ଆଇଏମ୍ଏ ସମ୍ ହସ୍ପିଟାଲ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ମୁଭମେଣ୍ଟ ଡିସଅର୍ଡର୍ସ ମାଷ୍ଟର କ୍ଲାସ। ନ୍ୟୁରୋ ରୋଗୀଙ୍କ ମଧ୍ୟରେ ମୁଭମେଣ୍ଟ ଡିସଅର୍ଡର ଏକ ପ୍ରମୁଖ ସମସ୍ୟା। ଏହା କିପରି ଚିକିତ୍ସା କରାଯାଉଛି, ସେ ନେଇ ଏଠାରେ ଆଲୋଚନା କରାଯାଇଛି। ଏହି ମାଷ୍ଟର କ୍ଲାସ୍ରେ ନ୍ୟୁରୋ ସ୍ପେଶାଲିଷ୍ଟ, କନିଷ୍ଠ, ବରିଷ୍ଠ ଡାକ୍ତର ଯୋଗ ଦେଇଥିଲେ। କେବଳ ସମ୍ ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଡାକ୍ତରମାନେ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ଲାଇଭ୍ ମାଷ୍ଟର କ୍ଲାସ୍ ଆୟୋଜିତ ହୋଇଛି। ଏହି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ନ ହେଉଥିଲେ ମଧ୍ୟ 60ରୁ 70% ଚିକିତ୍ସା ସମ୍ଭବ ବୋଲି ଡାକ୍ତରମାନେ କହିଛନ୍ତି। ଆଇଏମ୍ଏ ସମ୍ ହସ୍ପିଟାଲ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଏହି ମାଷ୍ଟର କ୍ଲାସ୍ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଆଇଏମ୍ଏ ସମ୍ ହସ୍ପିଟାଲ ଡିନ୍ ଡାକ୍ତର ସଂଘମିତ୍ରା ମିଶ୍ର।
ଏଇଟା ଆମର ଡକ୍ଟର ଲୁଲୁପ, ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି, ସିଏ ଆମର ଫେଲୋସିପ୍ କରିଛନ୍ତି ନିମାନ୍ସରୁ ମୁଭମେଣ୍ଟ ଡିସଅର୍ଡ଼ର ଉପରେ। ସୋ ଯେତେବେଳେ ଆମେ ଭାବୁଛେ ଯେ ଗୋଟେ ଜିନିଷ ଆମେ ଶିଖୁଛେ ବା ଜାଣିଛେ, it should be shared with the society. Unless we give back to the society the knowledge, unless it is shared, ତା'ର ଭ୍ୟାଲ୍ୟୁ କିଛି ନାହିଁ। ସୋ ଏଇଟା ଗୋଟେ ଯେଉଁ ଆଇଡ଼ିଆ ଆମ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଫାକଲ୍ଟିମାନଙ୍କର, ସ୍ପେଶାଲି ଲୁଲୁପ ଡକ୍ଟର ଶ୍ରୀକାନ୍ତଙ୍କର, ସେଇଟା ଆମର ସବୁ ଓଡ଼ିଶାର ସବୁ ଜାଗାରୁ DM student ଆଉ DrNB student, ଯେଉଁମାନେ ନ୍ୟୁରୋଲୋଜି ଷ୍ଟଡ଼ିରେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଏଇଟା ଆମର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମର ଏଇଟା କରୁଛୁ ଭୁବନେଶ୍ୱରରେ ମୁଭମେଣ୍ଟ ମାଷ୍ଟର କ୍ଲାସ୍। ତ ବେସିକାଲି ଆମର ନ୍ୟୁରୋଲୋଜିଷ୍ଟ ବହୁତ ଅଛନ୍ତି, 80-90 ଜଣ ପାଖରେ ନ୍ୟୁରୋଲୋଜିଷ୍ଟ ଆମ ଓଡ଼ିଶାରେ ଅଛନ୍ତି। କିନ୍ତୁ ଏଇଟା ଗୋଟେ ନ୍ୟୁରୋଲୋଜି ଅଣ୍ଡରରେ ଗୋଟେ ସବ୍ ସ୍ପେଶାଲିଟି। ଯେମିତି ନ୍ୟୁରୋଲୋଜି ଅଣ୍ଡରରେ ଷ୍ଟ୍ରୋକ୍ ଅଛି, ଏପିଲେପ୍ସି ଅଛି, ଡିମେନ୍ସିଆ ଅଛି, ସେଇଭଳିଆ ମୁଭମେଣ୍ଟ ଗୋଟେ ମଧ୍ୟ ଗୋଟେ ପ୍ରକାର ସବ୍ ସ୍ପେଶାଲିଟି, ଯେଉଁଟାକି ବହୁତ ରେୟାର ଆମର ମୁଭମେଣ୍ଟ ସ୍ପେଶାଲିଷ୍ଟ ଥାଆନ୍ତି। ତ ଆମର ସେଥିପାଇଁ ଆମର ପର୍ଟିକୁଲାରଲି ଏଇ ସବ୍ ସ୍ପେଶାଲିଟି ଉପରେ ଜ୍ଞାନ ପାଇଁ ଆମେ ୟୁଜୁଆଲି ଏଇ ପ୍ରକାର ପ୍ରୋଗ୍ରାମଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରିଛୁ ଏଇଟା।